ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ପିଲାମାନେ, ପୂର୍ବ କାଳାଂଶରେ ଅନେକ ଫୁଲର ମାଳଟିଏ ପ୍ରସଙ୍ଗରେ ଆମେ କିଛି ଅଂଶ ପାଠ କରିଥିଲେ। ଏବେ ମୁଁ ଆଉ କିଛି ଅଂଶ ପାଠ କରୁଛି, ତୁମେ ମନ ଦେଇ ଶୁଣ ଆଉ ଟିପ ଦେଇ ଦେଇ ଦେଖ। ଗାଡ଼ି ଚାଲିଥାଏ। ସକାଳେ ନିଦରୁ ଉଠି ରମେଶ ଓ ମିଲି ଦେଖିଲେ ଗାଡ଼ି ଭିତରେ ବହୁତ ନୂଆ ନୂଆ ଲୋକ। ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥାନ୍ତି। ସେମାନଙ୍କ ଭାଷା ବୁଝି ହେଉନଥାଏ। ଅଧିକାଂଶ ଧୋତି ଓ କୁରୁତା ପିନ୍ଧିଥାନ୍ତି, ମୁଣ୍ଡରେ ଗାନ୍ଧୀ ଟୋପି। ଝରକା ବାଟେ ବାହାରକୁ ଚାହିଁଲା ବେଳକୁ ଗଛଗୁଡ଼ାକ ଶୁଖିଲା ଶୁଖିଲା ଦିଶୁଥାଏ। ଭୂଇଁ ଟାଙ୍ଗରା ଜଣାପଡ଼ୁଥାଏ। ବେଳେବେଳେ ଆଖିରେ ପଡ଼ୁଥାଏ ନୂଆଣିଆ ଖପର ଛାଉଣି ଘର। ରମେଶ ପଚାରିଲା, ବାପା, ଆମ ଗାଡ଼ି ଏବେ କେଉଁ ରାଜ୍ୟ ଦେଇ ଯାଉଛି? ବାପା କହିଲେ, ଆମେ ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟ ଭିତରେ ଦେଇ ଯାଉଛୁ। ଉପରବେଳା ଗାଡ଼ି ଯାଇ ବିଳାସପୁର ଷ୍ଟେସନରେ ଅଟକିଲା। ସେଠାରେ କିଛି ନୂଆ ଲୋକ ଗାଡ଼ିରେ ଚଢ଼ିଲେ। ବାପା କହିଲେ, ଜାଣିଲୁ ରମୁ, ଆମେ ବର୍ତ୍ତମାନ ଛତିଶଗଡ଼ ରାଜ୍ୟ ଭିତର ଦେଇ ଯାଉଛୁ। ସେ ଅଞ୍ଚଳର ଲୋକମାନଙ୍କର ଭାଷା ମଧ୍ୟ ହିନ୍ଦୀ। ଭାତ ସହିତ ରୁଟି ଖାଇବା ଏମାନଙ୍କର ଅଭ୍ୟାସ। ତହିଁ ଆର ଦିନ ପାହାଡ଼ିଆ ଅଞ୍ଚଳ ଦେଇ ଗାଡ଼ି ଚାଲିଥାଏ। ଏତିକି ବେଳେ ମିଲି ପଚାରିଲା, ବାପା, ବର୍ତ୍ତମାନ ଆମେ କେଉଁଠି? ବାପା କହିଲେ, ଏଇ ତ ଆଗକୁ ଧଉଳପୁର ଷ୍ଟେସନ ଆସୁଛି। ଆମେ ବର୍ତ୍ତମାନ ରାଜସ୍ଥାନ ରାଜ୍ୟର ସୀମା ଭିତରେ। ଏହା ପୂର୍ବରୁ ଆମେ ମଧ୍ୟପ୍ରଦେଶ ଭିତର ଦେଇ ଆସିଲେ। ତୁମେମାନେ ଶୋଇପଡ଼ିଥିଲ। ପିଲାମାନେ, ଏବେ ମୁଁ କେତୋଟି କଠିନ ଶବ୍ଦର ଅର୍ଥ କହୁଛି, ଶୁଣିବା। ଯେପରି ଟାଙ୍ଗରା। ଟାଙ୍ଗରା ଶବ୍ଦର ଅର୍ଥ ହେଲା ଶୁଖିଲା ଟାଣ ମାଟି। ସୀମା। ସୀମା ଅର୍ଥ ଶେଷ ଭାଗ ବା ଶେଷ। ଦୁଇଟି ପ୍ରତିଶବ୍ଦ ଅଛି, ଭିତର, ବାହାର, ପୂର୍ବ, ପଶ୍ଚିମ, ନୂଆ, ପୁରୁଣା। ସେଇଭଳିଆ କେତୋଟି ବାକ୍ୟ ଗଠନ ଅଛି, ଶୁଣିବା। ଯେପରି ପଡ଼ୋଶୀ। ପଶ୍ଚିମବଙ୍ଗ ହେଉଛି ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ସୀମା। ଆମ ଗାଁର ସୀମାରେ ଶିବ ମନ୍ଦିରଟି ଅବସ୍ଥିତ। ଟାଙ୍ଗରା। ଟାଙ୍ଗରା ଭୂଇଁରେ କୁଶ ମଧ୍ୟ ଗଳେ ନାହିଁ। ନୁଆଣିଆ। ଗାଁରେ ପ୍ରାୟ ନୁଆଣିଆ ଚାଳଘର ଥାଏ। ପିଲାମାନେ, ମୁଁ ଯେତୋଟି ବାକ୍ୟ ଗଠନ କହିଲି, ତୁମେ ମଧ୍ୟ ମନରୁ ଆଉ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବ। ପ୍ରତିଶବ୍ଦ ଦୁଇଟି ଅଛି, ଶୁଣିବା। ଯେପରି ବାପା। ବାପାର ପ୍ରତିଶବ୍ଦ ହେଲା ପିତା, ଜନକ, ତାତ, ପିଅର। ଗାଡ଼ି ଚାଲିଥାଏ। ସକାଳେ ନିଦରୁ ଉଠି ରମେଶ ଓ ମିଲି ଦେଖିଲେ ଗାଡ଼ି ଭିତରେ ବହୁତ ନୂଆ ନୂଆ ଲୋକ ବସିଛନ୍ତି। ସେମାନେ ମଧ୍ୟ ହିନ୍ଦୀରେ କଥାବାର୍ତ୍ତା ହେଉଥାନ୍ତି। ସେମାନଙ୍କ ଭାଷା ସେମାନେ ବୁଝିପାରୁନଥାନ୍ତି। ସେଥିମଧ୍ୟରୁ ଅଧିକାଂଶ ଲୋକ ଧୋତି ଆଉ କୁରୁତା ମଧ୍ୟ ପିନ୍ଧିଥାନ୍ତି। ମୁଣ୍ଡରେ ମଧ୍ୟ ତାଙ୍କର ଗାନ୍ଧୀ ଟୋପି ପିନ୍ଧିଥାନ୍ତି। ଝରକା ବାଟେ ବାହାରକୁ ମିଲି ଆଉ ରମେଶ ଯେତେବେଳେ ଦେଖିଲେ, ଗଛ ଗୁଡ଼ାକ ତାକୁ ଶୁଖିଲା ଶୁଖିଲା ଦେଖାଯାଉଥାଏ। ଭୂଇଁ ମଧ୍ୟ ଟାଙ୍ଗରା ଜଣାପଡ଼ୁଥିଲା। ବେଳେବେଳେ ଆଖିରେ ତାଙ୍କର ପଡ଼ୁଥାଏ ନୂଆଣିଆ ଖପର ଛାଉଣି ଘର। ରମେଶ ପଚାରିଲା, ବାପା, ଆମ ଗାଡ଼ି ଏବେ କେଉଁ ରାଜ୍ୟ ଦେଇ ଯାଉଛି? ବାପା କହିଲେ, ଆମେ ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟ ଭିତର ଦେଇ ଆମ ଗାଡ଼ି ଯାଉଛି। ଉପରବେଳା ଗାଡ଼ି ଯାଇ ବିଳାସପୁର ଷ୍ଟେସନରେ ଅଟକିଲା। ସେଠାରେ ମଧ୍ୟ ମିଲି ଆଉ ରମେଶ କିଛି ନୂଆ ଲୋକ ଦେଖିଲେ। ବାପା କହିଲେ, ଜାଣିଲୁ ରମୁ, ଆମେ ବର୍ତ୍ତମାନ ଛତିଶଗଡ଼ ରାଜ୍ୟ ଭିତର ଦେଇ ଯାଉଛୁ। ଏ ଅଞ୍ଚଳର ଲୋକମାନଙ୍କର ଭାଷା ମଧ୍ୟ ହିନ୍ଦୀ। ସେମାନେ ଭାତ ସହିତ ରୁଟି ଏମାନଙ୍କର ଖାଇବା ହେଉଛି ଅଭ୍ୟାସ। ତହିଁ ଆର ଦିନ ପାହାଡ଼ିଆ ଅଞ୍ଚଳ ଦେଇ ଗାଡ଼ି ଚାଲିଥାଏ। ଏତିକି ବେଳେ ମିଲି ତା ବାପାଙ୍କୁ ପଚାରିଲା, ବାପା, ବର୍ତ୍ତମାନ ଆମେ କେଉଁଠି? ବାପା କହିଲେ, ଏଇ ତ ଆଗକୁ ଧଉଳପୁର ଷ୍ଟେସନ ଆସୁଛି। ଆମେ ବର୍ତ୍ତମାନ ରାଜସ୍ଥାନ ରାଜ୍ୟର ସୀମା ଭିତରେ। ଏହା ପୂର୍ବରୁ ଆମେ ମଧ୍ୟପ୍ରଦେଶ ଭିତର ଦେଇ ଆସିଲେ। ତୁମେମାନେ ଶୋଇପଡ଼ିଥିଲ। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।